ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମକର ସଂକ୍ରାନ୍ତି ଉପଲକ୍ଷେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କଲା ମନ୍ଦିର ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଧର୍ମୀୟ ସ୍ଥଳୀ ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ମକର ସଂକ୍ରାନ୍ତି ପାଇଁ ଭକ୍ତଙ୍କ ଦର୍ଶନ ଉପରେ ମନ୍ଦିର ପ୍ରଶାସନ କଟକଣା ଜାରି କରିଛି। ମକର ସଂକ୍ରାନ୍ତି ଅବସରରେ ହେବାକୁ ଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ବୁଧବାର ରାତି 8ଟା 30 ମିନିଟରୁ 10ଟା 30 ମିନିଟ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଥିଲା। ସେହିପରି ଗୁରୁବାର ସଂକ୍ରାନ୍ତି ଦିବସରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ବେଢ଼ା ପରିକ୍ରମା ଥିବାରୁ ଦର୍ଶନକୁ ବନ୍ଦ ରଖାଯିବ ବୋଲି ନିର୍ଦ୍ଦେଶନାମା ଜାରି ରଖିଛି। ଏହି ସମୟ ମଧ୍ୟରେ ନୀତିକାନ୍ତିର ସମ୍ପୃକ୍ତ ସେବାୟତ ଓ ସହଯୋଗୀମାନେ ମନ୍ଦିର ପରିସରରେ ରହିପାରିବେ। ଅନ୍ୟପକ୍ଷରେ କୋଭିଡ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହେଉଥିବା ମକର ମହୋତ୍ସବକୁ ମଧ୍ୟ ଚଳିତ ବର୍ଷ ବନ୍ଦ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲାରେ ଥିବା କୌଣସି ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ଗୋବର୍ଦ୍ଧନପୁରରେ କଟକଣା ମଧ୍ୟରେ ମକର ବେଢ଼ା ପରିକ୍ରମା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତସ୍ଥ ଗୋବର୍ଦ୍ଧନପୁର ଗାଁରେ ପାରମ୍ପରିକ ଭାବେ ଶ୍ରୀ ଶ୍ରୀ ବଟ ମହାପୁରୁଷ ମକର ବେଢ଼ା ପରିକ୍ରମା କରିଛନ୍ତି। କୋଭିଡ କଟକଣାକୁ ଆଖି ଆଗରେ ରଖି ପୁରୁଷାନୁକ୍ରମେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମକୁ ଗ୍ରାମସ୍ଥ ଶ୍ରଦ୍ଧାଳୁମାନେ ସମ୍ପାଦନ କରିଛନ୍ତି। ରୀତିନୀତି ଅନୁଯାୟୀ ଗ୍ରାମର ପ୍ରଧାନ ସାହିର ଲୋକେ ମହାପୁରୁଷଙ୍କୁ ମୁଣ୍ଡାଇ ବଟମଣ୍ଡପ ପରିକ୍ରମା କରାଇବା ସ୍ଥଳେ ରାଉତ ବଂଶଧରମାନେ ପରିକ୍ରମା କାଳରେ ଛେରାପହଁରା କରିଥାନ୍ତି। ଏହି ଭାବେ ଗୁରୁବାର ଦିନ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବିଦ୍ୟାଧର ପ୍ରଧାନ ମହାପୁରୁଷଙ୍କ ଶୁଦ୍ଧ ପୂଜା ପାଇଁ ମୁଣ୍ଡାଇ ମଣ୍ଡପ ପରିକ୍ରମା କରୁଥିବା ବେଳେ ଶ୍ରୀଧର ରାଉତ ଛେରାପହଁରା କରିଥିଲେ। ବେଢ଼ା ପରିକ୍ରମା ସମୟରେ ଗ୍ରାମସ୍ଥ ଶଶିଭୂଷଣ ରାଉତ, ପ୍ରଫୁଲ୍ଲ ପ୍ରଧାନ, ଜୟନ୍ତ ରାଉତ ଆଦି ମୁରବୀମାନେ ଉପସ୍ଥିତ ଥିଲେ। ଆହୁରି ମଧ୍ୟ ମହାପୁରୁଷଙ୍କ ମନସ୍କାମନା ପୂରଣ ହୋଇଥିବା ମାନସିକ ଶ୍ରଦ୍ଧାଳୁମାନେ ବିଧି ଅନୁଯାୟୀ ବର୍ଷକରେ ଥରେ ମକର ସଂକ୍ରାନ୍ତି ଦିନ ଭୋଗ ପ୍ରସ୍ତୁତ କରାଇ ଆବାଳ ବୃଦ୍ଧବନିତାକୁ ସେବନ କରିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପଢ଼ା ହଉଛି, କୀର୍ତ୍ତନ କରି ଆସିଛୁ ଆଉ।
କୀର୍ତ୍ତନ ମଣ୍ଡଳୀ ତମ ଏଇ ଗୋବର୍ଦ୍ଧନପୁର ଗାଁରେ ଅଛି?
ଗୋବର୍ଦ୍ଧନପୁର ଅଛି।
ପ୍ରତିବର୍ଷ?
ପ୍ରତିବର୍ଷ ହଉଛି ଆମର ମକର ବେଢ଼ା।
ଏଠି ଆଜି କାଇଁ ଏତେ ଲୋକ ଗହଳି କମିଗଲେ?
ଆଜି ଆସିନାହାନ୍ତି
କରୁଣା ଯୋଗୁଁ। ହଁ, କରୁଣା ଯୋଗୁଁ, କରୁଣା ନିୟମ ମାନିକି ସବୁ ଚାଲିଛି।
ଚାଲିଛି ଆଉ।
ନହେଲେ ଏଠି ବହୁତ ଜାକଜମକ ହୁଏ।
ଜୋର ଲୋକ ହୁଅନ୍ତି ଆଉ।
ଆଉ ଏଠି ଯୋଉ କାର୍ଯ୍ୟକ୍ରମ ହୁଏ, ଗାଁର ସମସ୍ତେ ଆଖପାଖ ପଡ଼ୋଶୀ ସବୁ ଆସନ୍ତି।
ସମସ୍ତଙ୍କର।
ଆଉ ଯିଏ ଯାହା ମନାସି, ଏଇ ଯୋଉ କ୍ଷୀରି ଭୋଗ ହେଇଛି କ'ଣ ପାଇଁ?
ସେ ଯୋଉ ମାନସିକ ଅଛି, ଫୁଟଉଛନ୍ତି, ଫୁଟା ଭୋଗ ତାଙ୍କର ସଫଳ ହେଇଛି, ସେ ଫୁଟଉଛନ୍ତି।
ମାନସିକିଆ ପାଇଁ।
ଓହୋ, ଯେଉଁମାନେ ଯାହା ମାନସିକ କରୁଛନ୍ତି ତାର ସଫଳ ହେବାରେ ଏଠି କ୍ଷୀରି ଭୋଗ ପିଲାମାନଙ୍କୁ ଦଉଛନ୍ତି।
ପିଲା ଖାଇବେ ଆଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।